Hello everyone, welcome to SS Education. ଆଜି ଆମେ ଦଶମ ଶ୍ରେଣୀର ବାକି ରହିଯାଇଥିବା ଅମ୍ଳ, କ୍ଷାରକ ଓ ଲବଣ ବିଷୟର ବ୍ଲିଚିଂ ପାଉଡ଼ର, ବେକିଂ ସୋଡ଼ା ବା ଖାଇବା ସୋଡ଼ା ଆଉ ଧୋଇବା ସୋଡ଼ା ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଇ ତିନୋଟି ବିଷୟରେ ଡିସ୍କସ୍ କରିବା। ତ ବ୍ଲିଚିଂ ପାଉଡ଼ର କ'ଣ, ତା'ର ପ୍ରସ୍ତୁତି କିପରି ହୋଇଥାଏ ଆଉ ତା'ର ବ୍ୟବହାର, ଏଇ ଚାରିଟା ଭିତରୁ ତୁମର ପରୀକ୍ଷାରେ ଆସିବାଟା ନିଶ୍ଚୟ। ଠିକ୍ ଅଛି, ତ ଚାଲ ପ୍ରଥମେ ଆମେ ପଢ଼ିବା ବ୍ଲିଚିଂ ପାଉଡ଼ର। ତ ଦେଖ, ତୁମେ ଏହା ମଧ୍ୟରେ ଜାଣିଗଲଣି ଯେ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ଏହି କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡ଼ର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଶୁଷ୍କ ଶମିତ ଚୂନ, ଯାହାକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ। ବ୍ଲିଚିଂ ପାଉଡ଼ରକୁ CaOCl2 ଭାବରେ ଲେଖାଯାଇଥାଏ। ଏହାର ପ୍ରକୃତ ସଂରଚନା ବାସ୍ତବରେ ଜଟିଳ। ଦେଖ, ଆମେ ଯେମିତି ପଢ଼ିଲେ ସେମିତି ହିଁ ତାର ରିଆକ୍ସନ୍ ହେଇଛି। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ କ୍ଲୋରିନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା ଘଟିବ, ଘଟି ଆମକୁ ବ୍ଲିଚିଂ ପାଉଡ଼ର ମିଳିବ ବୋଲି ଆମେ ପଢ଼ିଲେ। ତ ଦେଖ, ସିଓ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍ କୁହାଯାଏ ବ୍ଲିଚିଂ ପାଉଡ଼ର ସଂକେତ, ଆଉ ଜଳ ତୁମର ନିର୍ଗତ ହେବ। ତାପରେ ବ୍ଲିଚିଂ ପାଉଡ଼ର କ'ଣ ଜାଣିଲେ, ତାର ପ୍ରସ୍ତୁତି ମଧ୍ୟ ଜାଣିଲେ। ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କ୍ଲୋରିନ୍ ଗ୍ୟାସ୍ ସହିତ ମିଶି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୋଇଥାଏ, ଆଉ ତା ସହିତ ଜଳ ମଧ୍ୟ ନିର୍ଗତ ହୋଇଥାଏ। ଏହା ହେଉଛି ତାର ପ୍ରସ୍ତୁତି। ତାପରେ ଆମେ ବ୍ଲିଚିଂ ପାଉଡ଼ର ବ୍ୟବହାର ପଢ଼ିବା। ଦେଖ, ଏହା କେଉଁଠାରେ ବ୍ୟବହାର କରାଯାଏ? ଏହା ପ୍ରଥମରେ ବୟନ ଶିଳ୍ପରେ କପା ସୂତା ଓ ଶଣବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ ବା ବ୍ଲିଚିଂ କରିବା ପାଇଁ ବ୍ୟବହାର କରାଯାଏ। ଦ୍ୱିତୀୟରେ, ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ। ତୃତୀୟରେ, ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ଯେମିତିକି ଆମେ କୂଅ, ନଳକୂଅ ଏସବୁ କ୍ଷେତ୍ରରେ ଆମେ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରିଥାଉ। ତାପରେ ଆମର ବ୍ଲିଚିଂ ପାଉଡ଼ର ତ ସରିଗଲା, ତାର ପ୍ରସ୍ତୁତି ଆଉ ବ୍ୟବହାର। ତାପରେ ଆମେ ପଢ଼ିବା ବେକିଂ ବା ଖାଇବା ସୋଡ଼ା। ତ ଦେଖ, ଖାଇବା ସୋଡ଼ା ଆମ କ'ଣ? ରୋଷେଇ ଘରେ ସୁସ୍ୱାଦୁ ମୁସୁମୁସିଆ ପକୁଡ଼ି ତିଆରି କରିବା ପାଇଁ ସାଧାରଣତଃ ବ୍ୟବହାର କରାଯାଉଥିବା ସୋଡ଼ା ହେଉଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଆମେ ଯେତେବେଳେ ପକୁଡ଼ି ତିଆରି କରୁଛେ ଘରେ ଘରେ, ସେତେବେଳେ ଆମେ ଏଇ ଖାଇବା ସୋଡ଼ା ନିହାତି ଭାବରେ ଖାଇବାରେ ପକାଇଥାଉ। ବେଳେବେଳେ ରନ୍ଧନକୁ ଦ୍ରୁତତର କରିବା ପାଇଁ ମଧ୍ୟ ଏହାକୁ ମିଶା ଯାଇଥାଏ। ଏହି ଯୌଗିକର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା NaHCO3। ମନେ ରହିଗଲା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା NaHCO3। ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଅନ୍ୟତମ। ତ ଏହା କେଉଁଠାରୁ ପ୍ରସ୍ତୁତ ହୋଇଥାଏ? ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ତା ସହିତ କିଛି ଉପାଦାନ ଦେଖିନିଅ ଏଠି। ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳ ସହିତ ଆଉ କାର୍ବନ ଡାଇଅକ୍ସାଇଡ଼୍ ଆଉ ଆମୋନିଆ ସହିତ ପ୍ରତିକ୍ରିୟା କରି ଆମୋନିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁଟାକି ଆମର ଖାଇବା ସୋଡ଼ା ପ୍ରସ୍ତୁତ ହୋଇଥାଏ। ବୁଝିପାରିଲ? ପୁରା ଭାବରେ ବୁଝିପାରିଲ ବେକିଂ ସୋଡ଼ା କ'ଣ ବା ଖାଇବା ସୋଡ଼ା କ'ଣ ଆଉ ତା'ର ପ୍ରସ୍ତୁତି? ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳ ଆଉ ଜଳ, ଅଙ୍ଗାରକାମ୍ଳ ଓ ଆମୋନିଆ ସହିତ ପ୍ରତିକ୍ରିୟା କରିଥାଏ, ସେ ତାଠାରୁ ତୁମେ ଆମୋନିୟମ୍ କ୍ଲୋରାଇଡ଼୍ ସହିତ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଡ଼ା ତୁମର ପ୍ରସ୍ତୁତ ହୋଇଥାଏ। ତାପରେ ଦେଖିବା ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର। ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ବେକିଂ ପାଉଡ଼ର ବା ବେକିଂ ସୋଡ଼ା, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଓ ଟାର୍ଟାରିକ୍ ଏସିଡ୍ ପରି ମୃଦୁ ଖାଦ୍ୟୋପଯୋଗୀ ଅମ୍ଳର ଏକ ମିଶ୍ରଣ ଅଟେ।
ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଇ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଘଟେ। ଦେଖ, ଯେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ କୌଣସି ଅମ୍ଳରୁ କି ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ମିଳିବ ଆମକୁ? ଅଙ୍ଗାରକାମ୍ଳ, ଆଉ ସେଥିରୁ ଜଳ ନିର୍ଗତ ହେବ। ରାସାୟନିକ ପ୍ରତିକ୍ରିୟା ସମୟରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ୍ ପାଉଁରୁଟି କିମ୍ବା କେକ୍କୁ ଫୁଲାଇ ଦେଇ ନରମ ଓ ସଛିଦ୍ର ମଧ୍ୟ କରିଥାଏ। ତାପରେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରତି ଅମ୍ଳଗୁଡ଼ିକର ମଧ୍ୟ ଏକ ଉପାଦାନ ଅଟେ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କ୍ଷାରୀୟ ହୋଇଥିବା ହେତୁ ଏହା ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରଶମନ କରେ ଏବଂ ଯନ୍ତ୍ରଣାରୁ ମଧ୍ୟ ଉପଶମ କରିଥାଏ। ତାପରେ ଏହା ମଧ୍ୟ ସୋଡ଼ା ଅମ୍ଳ, ଅଗ୍ନି ବା ନିର୍ବାପକ ଯନ୍ତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଜାଣିପାରିଲ ତାର ବ୍ୟବହାର? କେକ୍ ବା ପାଉଁରୁଟି ଗୁଡ଼ିକୁ ଫୁଲେଇବାରେ ସାହାଯ୍ୟ କରିଥାଏ। କ୍ଷାରୀୟ ହେତୁ ଅଧିକ ଏସିଡ଼୍ ହେଇଯାଇଥିବ ଯାହାର, ତାକୁ ଏହା ସେ କ୍ଷେତ୍ରରେ ମଧ୍ୟ ଏଇଟା ବ୍ୟବହାର କରାଯାଇଥାଏ। ତାପରେ ଅଗ୍ନି ନିର୍ବାପକ ଯନ୍ତ୍ର, ସେଥିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ଆମେ ପଢ଼ିବା ଧୋଇବା ସୋଡ଼ା, ଇଂରାଜୀରେ କୁହାଯାଏ ୱାସିଂ ସୋଡ଼ା। ସୋଡ଼ିୟମ୍ କ୍ଲୋରାଇଡ଼ରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି Na2CO3.10H2। ଏଇଟା ହେଉଛି ଧୋଇବା ସୋଡ଼ାର ଫର୍ମୁଲା। ତୁମେ ଏହାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତୁମେ ଦେଖିଲ ଯେ Na2CO3 10H2, ସେ 10H2ରୁ କ'ଣ ସୂଚିତ ହୁଏ? ଏହାଦ୍ୱାରା କ'ଣ Na2CO2 CO3ର ଆର୍ଦ୍ର ହୋଇଯାଏ କି? ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ବିଭାଗରେ ଆଲୋଚନା କରିବା। ଛାଡ଼ ଏବେ। ତାପରେ ଆମେ ଦେଖିବା ଧୋଇବା ସୋଡ଼ା କ'ଣ। ଦେଖ, ଧୋଇବା ସୋଡ଼ାର ରାସାୟନିକ ସଂକେତ ହେଉଛି Na2CO3 10H2। Sodium କାର୍ବୋନେଟ୍କୁ ସୋଡ଼ା ଆସ୍ ବୋଲି ମଧ୍ୟ କହିଥାନ୍ତି। ତ ଜାଣିପାରିଲ ତାର ପ୍ରସ୍ତୁତି କ'ଣ? ଯଦି ଆମେ ବେକିଂ ସୋଡ଼ାକୁ ବା ଖାଇବା ସୋଡ଼ାକୁ ଉତ୍ତପ୍ତ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ବୁଝିପାରିଲ ଧୋଇବା ସୋଡ଼ାର ପ୍ରସ୍ତୁତି? ବେଳେବେଳେ ୟାକୁ ସୋଡ଼ିୟମ୍ କାର୍ବୋନେଟ୍କୁ ସୋଡ଼ା ଆସ୍ ବୋଲି ମଧ୍ୟ କହିଥାନ୍ତି। ତାପରେ ଦେଖିନିଅ ସ୍ଫଟିକ ଜଳ କ'ଣ। ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କହନ୍ତି। ଉଦାହରଣ କପର ସଲଫେଟ୍ CuSO4 5H2O, ଧୋଇବା soda Na2SO3 10H2O, gypsum CaSO4.2H2O, plaster of Paris calcium sulphate dot half H2O, ferrous sulphate ସ୍ଫଟିକ FeSO4 7H2O। ଏଇଗୁଡ଼ାକୁ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଦେଖିବା ଧୋଇବା ସୋଡ଼ାର ବ୍ୟବହାର। ଦେଖ, ସୋଡ଼ିୟମ୍ କାର୍ବୋନେଟ୍ ବା କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ ଧୋଇବା ସୋଡ଼ାକୁ। ତାପରେ ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତାପରେ ଆମେ ଶେଷରେ ପଢ଼ିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତୁମେ ଉପରେ ଦେଖିସାରିଲଣି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ଫର୍ମୁଲା କ'ଣ। ଯଦି ଆମେ ଜିପ୍ସମକୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଜଳ ଅଣୁ ହରାଇ କ୍ୟାଲସିୟମ୍ ସଲଫାଇଡ୍ ବା ହେମିହାଇଡ୍ରେଟ୍ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କହନ୍ତି। ଦେଖିପାରୁଛ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର chemical formula Ca calcium sulphate dot half H2O। ତ ଏଥି ଭିତରେ ତୁମର ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟରଟି ପୁରାପୁରି ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଫାଷ୍ଟ ଭିଡ଼ିଓକୁ ଦେଖିନିଅ ଆଉ ଏ ଭିଡ଼ିଓଟି ମଧ୍ୟ ଦେଖିନିଅ, ତୁମେ ପୁରାପୁରି ଭାବରେ କ୍ଲିଅର୍ ହେଇଯିବ। ତ ଯଦି ତୁମକୁ କିଛି ବି ସାହାଯ୍ୟ ହେଇଥିବ, ମାନେ ତୁମକୁ ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ like, comment, share and subscribe କରିଦିଅନ୍ତୁ। Thank you.